ତପସ୍ୱିନୀଙ୍କ ରାସ୍ତାରେ ମାମାଲି ସାହୁ ପେଟରେ 6 ମାସର ପିଲାକୁ ଧରି ସ୍ୱାମୀର ଘର ଆଗରେ ଧାରଣାରେ ବସି ନ୍ୟାୟ ଭିକ୍ଷା କରୁଛନ୍ତି। ଏଭଳି ଘଟଣା ଘଟିଛି ପୁରୀ ଜିଲ୍ଲା ବଳଙ୍ଗା ଥାନା ଅନ୍ତର୍ଗତ ଚୋରପଡ଼ା ବର୍ଷିକିଆ ପାଟଣା ଗ୍ରାମରେ। ମାମାଲି ସାହୁଙ୍କୁ ଟୁଲୁ ସାହୁ ପ୍ରେମ କରି କୋର୍ଟରେ ବିବାହ କରିଥିଲେ। ଆଉ ମାମାଲି 6 ମାସର ଗର୍ଭବତୀ ହେବା ପରେ ଶ୍ୱଶୁର ଘରେ ମାମାଲିକୁ ପ୍ରବେଶ କରାଉନାହାନ୍ତି। ସେପଟେ ମାମାଲିଙ୍କ ସ୍ୱାମୀକୁ ବାହାଘର କରିଦେଇଥିବା ମାମାଲି ଅଭିଯୋଗ କରିଛନ୍ତି। ଏନେଇ ମାମାଲି ମଧ୍ୟ ବଳଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ନ୍ୟାୟ ପାଇଁ ମାମାଲି ଶୀତ କାକରରେ ପେଟରେ 6 ମାସର ଛୁଆକୁ ଧରି ନ୍ୟାୟ ଭିକ୍ଷା କରୁଥିବା ବେଳେ ଶ୍ୱଶୁର କହିଛନ୍ତି, ପୁଅ ଘରକୁ ନ ଫେରିବା ପର୍ଯ୍ୟନ୍ତ ମୁଁ ଘରେ ତୁମକୁ ପ୍ରବେଶ କରାଇଦେବିନି, ମୁଁ ଏ ବିଷୟରେ କିଛି ଜାଣିନାହିଁ ବୋଲି କହିଛନ୍ତି। ତେବେ ଏପରି ପରିସ୍ଥିତିରେ ମାମାଲିକୁ କେଉଁ ପ୍ରକାର ନ୍ୟାୟ ଦେଉଛନ୍ତି ବଳଙ୍ଗା ଥାନା ପୋଲିସ, ତାହା ଦେଖିବାକୁ ବାକି ରହିଲା।
ପରିଚୟଟା?
ମୋ ନାଁ ମାମାଲି ସାହୁ।
ଆଜି କାହିଁକି ବସିଛ ଏଠି ରୋଡ଼ ସାଇଡ଼ରେ ଧାରଣା ଦେଇଛ କାହିଁକି ଏ ଘର ଆଗରେ?
ବର୍ତ୍ତମାନ ମୋ ସ୍ୱାମୀ ମୁଁ ଥାଇକି ଆଉ ଗୋଟେ ବାହା ହେଇଛନ୍ତି, ତ ମୋର ସ୍ୱାମୀ ଏବେ ହିଁ ସାଙ୍ଗେ ସାଙ୍ଗେ ଦରକାର। ଯେତେ ଦିନ ହେଲେ ବି ମୋ ସ୍ୱାମୀ ମୋତେ ହିଁ ଦରକାର।
କ'ଣ ହେଇଛି?
ମୁଁ ବାହା ହେଇଥିଲି, ହେଉଛି ଘରେ 4 ମାସ ଥିଲି, ତାପରେ ପ୍ରେଗନେଣ୍ଟ ହେଲି, ଘରକୁ ଗଲି। ଘରକୁ ଗଲା ଭିତରେ ମୋ ସ୍ୱାମୀ ମୋତେ ଆଉ ପଚରା ଉଚରା କଲେନି, ଫୋନ୍ ଫାନ୍ କିଛି କଲେନି। ମୁଁ ୱେଟ୍ କଲି ଘର ଲୋକ ମିଶିକି ସମସ୍ତେ ସମାଧାନ କରିବେ ବୋଲି, କିନ୍ତୁ ସମାଧାନ କିଛି ବି ହେଲାନି। ଯାହା ମୋତେ ତାଙ୍କ ଘରେ ନିର୍ଯାତନା ଦେଉଥିଲେ, ମୁଁ ସବୁକିଛି ସହିକି ରହୁଥିଲି। ତାପରେ ମୋ ଛୁଆକୁ ନଷ୍ଟ କରିଦେବାକୁ ଚାହୁଁଥିଲି। ମୁଁ ବର୍ତ୍ତମାନ ଏଇନେ 6 ମାସର ଗର୍ଭବତୀ ଅଛି। ମୋ ଛୁଆକୁ ନଷ୍ଟ କରିଦେବାକୁ ଚାହିଁଛନ୍ତି ବହୁତ ଥର, କିନ୍ତୁ ମୁଁ ପଳେଇଛି ଘରୁ। ଏବେ କିନ୍ତୁ ମୁଁ ଶୁଣିବାକୁ ପାଇଲି 26 ତାରିଖ ଦିନ ମୋ ସ୍ୱାମୀ ଗୋଟେ ଝିଅ ନେଇକି ପଳେଇଛନ୍ତି। ମୁଁ 27 ତାରିଖ ଦିନ ବଳଙ୍ଗା ଥାନାରେ ବି ଜଣେଇଲି। ବଳଙ୍ଗା ଥାନାରେ ମୋତେ କହିଲେ କିଛି ବି ଆମେ କରିପାରିବୁନି, ତୁମ ପାଖରେ କ'ଣ ପ୍ରୁଫ୍ ଅଛି ଆଉ ହେଉଛି ତୁମ ସ୍ୱାମୀ ଗୋଟେ ଝିଅ ନେଇକି ପଳେଇଛନ୍ତି ବୋଲି, ଆଉ ଆମେ ତ ଆମ ଶାଶୁ ଘରଠିକି କ'ଣ ପାଇଁ ଯିବୁ? ସେମାନେ ମୋ କଥା କିଛି ବି ବୁଝିଲେନି। ଘଣ୍ଟା ଘଣ୍ଟା କାଳ ବସିକି ବି ନିରାଶ ହେଇକି ସେଠି ଫେରିଲି। ତାପରେ ଏଠିକି ଆସିକି ଦେଖିଲା ବେଳକୁ ମୋ ସୁନା ଜିନିଷ ଚୋରି କରିକି ମୋ ସ୍ୱାମୀ ନେଇକି ପଳେଇଛନ୍ତି ସେ ଝିଅକୁ। ଘରେ ବି ପଚାରିଲି, ବାପା ହେରିକାଙ୍କୁ ସମସ୍ତଙ୍କୁ ପଚାରିଲି। ମୋତେ ଯିଏ ବାହାଘର କରିଥିଲେ କୈଳାସ ସାହୁ, ତାଙ୍କୁ ବି ମୁଁ ପଚାରିଛି କି ମୁଁ ସେ କୁଆଡ଼େ ଗଲେ? ନା, ଆମେ ଜାଣିନୁ ସେ କୁଆଡ଼େ ଗଲେ। ବର୍ତ୍ତମାନ ସିଏ ମୁଁ ଏମିତି କିଛି ଦିନ ପରେ ଶୁଣିଲା ଭିତରେ ମୁଁ କହିଲି ଘରେ ସମସ୍ତେ ମିଶିକି ଆପୋଷ ମିଳାମିଶା କରିବା, ୱେଟ୍ କଲି କାଳେ ପଳେଇ ଆସିବେ, କାଳେ ମିଛ କଥା ହେଇଥିବ। ବହୁତ ଦିନ ୱେଟ୍ କଲି, କିନ୍ତୁ ପହରଦିନ ରାତିରେ ଫଟୋ ଫେସବୁକ୍ରେ ଭାଇରାଲ୍ ହେଲା, ମୋ ସ୍ୱାମୀ ଆଉ ଗୋଟେ ଝିଅକୁ ବାହା ଯାଇଛନ୍ତି। ଯେତେବେଳେ ଭାଇରାଲ୍ ହେଲା, ତାପରେ ମୁଁ ଆଉ ସମସ୍ତଙ୍କୁ ବି ଫୋନ୍ କରି ପଚାରିଲି ଏମିତି ଫଟୋ କ'ଣ ଭାଇରାଲ୍ ହେଇଛି? ମୋତେ ସମସ୍ତେ କହିଲେ ତୋ ହାତରେ ଯାହା ହେବ ତୁ କର, ଆମେ କିଛି ବି ତୋତେ ହେଲ୍ପ କରିପାରିବୁନୁ। ତାପରେ ବଳଙ୍ଗା ଥାନାକୁ ଆଜି ଯାଇଥିଲି, ମୋତେ ଘଣ୍ଟା ଘଣ୍ଟା ଧରି ବସେଇଲେ। ବସେଇ ବସେଇ ଲାଷ୍ଟକୁ କହୁଛନ୍ତି ତୁମ ହାତରେ ଯାହା ହେବ ତୁମେ ସେୟା କର, ଆମେ କାହାକୁ ବି ପଚାରି ପାରିବୁନୁ, ଆମେ କାହାକୁ। ତା ମାନେ ହେଉଛି ଓଡ଼ିଶା ସରକାର କି ଓଡ଼ିଶାରେ କ'ଣ ଝିଅମାନଙ୍କ ପ୍ରତି କିଛି ବି ନ୍ୟାୟ ମିଳିବନି। ମୁଁ ଏମିତି ବସିବି ଯେପର୍ଯ୍ୟନ୍ତ ମୋ ସ୍ୱାମୀ ନ ଆସିଛନ୍ତି, ଯେପର୍ଯ୍ୟନ୍ତ ମୋ ସ୍ୱାମୀ ମୋତେ ନ ମିଳିଛନ୍ତି। ମୋର ସ୍ୱାମୀ ଦରକାର। ମୁଁ ଯେତେ ଦିନ ହେବ ମୁଁ ସେତେ ଦିନ ବସିକି ମରିଯିବି ବସି ବସି ବସି, କିନ୍ତୁ ମୋ ସ୍ୱାମୀ ମୋତେ ଏଇନେ ଦରକାର। ଆଉ ଯେତେ ଦିନ ପର୍ଯ୍ୟନ୍ତ ନ ବସିଛନ୍ତି, ନ ଆସିଛନ୍ତି, ମୋ ପାଖକୁ ନ ଫେରିଛନ୍ତି, ମୋ ସ୍ୱାମୀ ମୋତେ ନ ଦରକାର ହିଁ ଦରକାର। ଆଉ ଯଦି ନ ଆସିବେ ମୁଁ ଏଇଠି ପେଟ ଡାଲି ହେଇକି ମରିବି, ମୋ ପିଲାକୁ ମାରିବି, ମୁଁ ନିଜେ ମରିବି, କିନ୍ତୁ ମୋ ସ୍ୱାମୀ ହିଁ ଦରକାର।
କ'ଣ କହିଲେ?
ଭବନ ସାହୁ।
ଆପଣଙ୍କ ପୁଅ ନା?
ପୁଅ ନା ଗୋଟେ ସତ୍ୟନାରାୟଣ ସାହୁ, ଗୋଟେ କପିଳ ସାହୁ।
କପିଳ ସାହୁ।
ଆଜ୍ଞା।
ଏ ଯେଉଁ ଆଜି ବସିଛନ୍ତି ଧାରଣାରେ, ସିଏ ଆପଣଙ୍କର କ'ଣ ହେବେ?
ସେ ବିବାହ ହେଇଥିଲା ତାକୁ କପିଳ, ସେ ଆଗରୁ ତାକୁ ଏଠି ମ୍ୟାରେଜ୍ କରିଥିଲା। ତାପରେ ସେ ତାକୁ ବିବାହ ହେଇଥିଲା।
ଆପଣଙ୍କ ସେ ଘରେ ରହୁଥିଲେ ବି?
ହଁ, ଘରେ ରହିଥିଲା।
ବୋଉ ରହୁଥିଲେ। ଆଜି କାହିଁ ଧାରଣାରେ ବସିଛନ୍ତି ଆପଣଙ୍କ ଘର ଆଗରେ?
ସେ କଥା ମୁଁ ଆଜ୍ଞା କହିପାରିବି। ସେ ମୋ ପାଖରେ ମାସେ ଖଣ୍ଡେ ଚଳିଛନ୍ତି ନାହିଁ, ସେ ତାଙ୍କର ଅଲଗା। ସେ କଥା ମୁଁ କିଛି କହିପାରିବିନି। ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କ'ଣ ହେଇଛି, ସେ କ'ଣ କରିଛି, ସେ କଥା ସେ ଜାଣିଥିବେ, ମୁଁ କିଛି ସେ ବିଷୟରେ
ଏବେ ଆପଣଙ୍କ ପୁଅ କୋଉଠି?
ମୁଁ କହିପାରିବିନି ଆଜ୍ଞା।
କହି ଜାଣିନାହାନ୍ତି?
ନା।
ସେ ବି ଧାରଣାରେ କ'ଣ ପାଇଁ ବସିଛନ୍ତି ଆପଣ ଜାଣିନାହାନ୍ତି?
ନା, ମୁଁ ପୁରା ପଚାରିଲି ଯେ ସେ କହିଲେ ବର୍ତ୍ତମାନ ତମ ସହିତ ମୋର କିଛି ନାହିଁ କି ମୁଁ ତମ କଥା ଶୁଣିବିନି।
ଏ କଥା କହିଲେ?
ଆଜ୍ଞା, ମୁଁ କ'ଣ କହିବି?
କିଛି କଥା ଶୁଣା ହେଉଛି ଆପଣଙ୍କ ପୁଅ ଆଉ ଜଣଙ୍କୁ ବାହା ହେଇଛନ୍ତି।
ହେଇଥିବ, ମୁଁ ଜାଣିନି।
ଆପଣ ଜାଣିନାହାନ୍ତି?
ନା।
ତାହେଲେ ଯଦି ବି ଏବେ ଏଇଟା ଘଟଣାଟା ସତ୍ୟ ହେଇଥିବ, ଆପଣ କ'ଣ କରିବେ?
କ'ଣ କରିପାରିବି? ମୁଁ କ'ଣ କରିପାରିବି କହୁନାହାନ୍ତି?
ଏ ବୋହୂକୁ
ମୋ ହାତରେ କ'ଣ ଅଛି? ମୁଁ ଆପଣଙ୍କୁ ମାନେ ରିକ୍ୱେଷ୍ଟ କରୁଛି, ୟାର କିଛି ସମାଧାନ ଆପଣ କରିବେ, ମୁଁ କିଛି କରିପାରିବି ନାହିଁ। ମୋଠୁ ତ ସିଏ ମାନେ ମୋ କଥାରେ ସେ କେଉଁ ଅଛନ୍ତି ନା ଇଏ ଅଛନ୍ତି ନା ସିଏ ଅଛି, କେହି ବି ନାହାନ୍ତି ମୋ କଥାରେ ଆଜ୍ଞା।
ବୋଉ ବି ମୋ କଥାରେ ନାହିଁ କି ପୁଅ ମୋ କଥାରେ ନାହିଁ।
ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।